ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Aର 11 ନମ୍ବର କ୍ୱେଶ୍ଚନ୍ ଅଛି। ଚିତ୍ର ଗୋଟେ ଦେଇଛି, ଲେଖିଛି ଚିତ୍ର 1.27ରେ ତ୍ରିଭୁଜ ABCର BA ବାହୁ ସହ ସମାନ୍ତର CM, ABର ମଧ୍ୟବିନ୍ଦୁ P, PQ ସମାନ୍ତର AC, QR ସମାନ୍ତର CM, ପ୍ରମାଣ କର ଯେ PR ସମାନ୍ତର AM। ଦେଖ, ପ୍ରଶ୍ନ ଯାହା ଅଛି ସେ ଅନୁଯାୟୀ ଦତ୍ତ ଲେଖିଛି ଏବଂ ଚିତ୍ର କରିଛି। ଦେଖ, ଦତ୍ତକୁ ଆଉ ଟିକେ ସର୍ଟ ବି କରିଦେଇଛି ମୁଁ ଏବଂ ଚିତ୍ର ସେ ଅନୁଯାୟୀ କରିଛି। କିଛି କମ୍ପ୍ଲିକେଟେଡ଼ ନୁହେଁ ଇଏ। ଦେଖ, ଚିତ୍ରଟା ଟିକେ କମ୍ପ୍ଲିକେଟେଡ଼ ଲାଗୁଛି, କିଛି କମ୍ପ୍ଲିକେଟେଡ଼ ନୁହେଁ। ଖାଲି ଦୁଇଟା ତ୍ରିଭୁଜ ଧରିକି ଦୁଇଟା ତଥ୍ୟ ପାଇବା, ତାପରେ ତୃତୀୟ ତ୍ରିଭୁଜ ବେଳକୁ ଆମର ପ୍ରମାଣ ସରିଯିବ। ଅତି ସହଜରେ ସର୍ଟରେ ପୁରା ମୁଁ କରିଦେଉଛି, ଧ୍ୟାନର ସହିତ ଦେଖ। ଦେଖ, ଦତ୍ତ ଦେଇଛି କ'ଣ ନା ତ୍ରିଭୁଜ ABCର BA ବାହୁଟା CM ସହ ସମାନ୍ତର। ଦେଖ, ଏଇ ଯେଉଁ BA ବାହୁ, ଏଇଟା BAଟା ସମାନ୍ତର କାହା ସହିତ? CM ସହିତ। ଆଚ୍ଛା, BA ସମାନ୍ତର CM। ABର ମଧ୍ୟବିନ୍ଦୁ P। ଦେଖ, ଏଇଟା AB, ତା ମଧ୍ୟବିନ୍ଦୁ P, ମାନେ AP equal to PB। ତାପରେ PQ ସମାନ୍ତର AC ଦିଆହେଇଛି। PQ କାହିଁ? ଏଇଟା PQ ସମାନ୍ତର AC, AC ସହିତ PQ ସମାନ୍ତର ଅଛି। ଆଉ QR ସମାନ୍ତର CM। ଦେଖ, ଏଇଠି QR ସମାନ୍ତର CM, QR ମଧ୍ୟ CM ସହିତ ସମାନ୍ତର ଅଛି। ପ୍ରମାଣ କରିବା କ'ଣ ନା PR ସମାନ୍ତର AM। ଲକ୍ଷ୍ୟ କର, PR କାହିଁ? ଏଇଟା PR, ଏଠି AM। ତ PR ସହିତ AM ସମାନ୍ତର ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, କିଛି କଷ୍ଟ ନାହିଁ, ଆରାମସେ ହେବ। ଲକ୍ଷ୍ୟ କର, ଫାର୍ଷ୍ଟ ତ୍ରିଭୁଜ ABCରେ ଧରିବା। ଦେଖ, ABCରେ ଏଇଟା ମଧ୍ୟବିନ୍ଦୁ ଅଛି P, ABର ମଧ୍ୟବିନ୍ଦୁ P ଅଛି ଆଉ AC ସହିତ PQ ସମାନ୍ତର ଏଇଠି ଦିଆହେଇଛି। ବର୍ତ୍ତମାନ ସମାନ୍ତର ହେଲେ ଆମର ଯେଉଁ ଉପାଦ୍ୟ 1 ପ୍ରୟୋଗ କଲେ ଏଇଟା ବାଇ ଏଇଟା ଇକ୍ୱାଲ୍ ଏଇଟା ବାଇ ଏଇଟା ଆସିବ। ଅର୍ଥାତ୍ ଏଇଠି BCର ମଧ୍ୟବିନ୍ଦୁ Q ପାଇଯିବ। ଫାର୍ଷ୍ଟ ଦେଖ, ପ୍ରମାଣ ଆରମ୍ଭ କରୁଛି, ସର୍ଟରେ ମୁଁ କରିବି, କିଛି ଅସୁବିଧା ନାହିଁ, ଆରାମସେ ମନେ ବି ରହିଯିବ। ଦେଖ, ତ୍ରିଭୁଜ ABCରେ ଆମର ଦିଆଯାଇଛି କ'ଣ ନା BA ର ମଧ୍ୟବିନ୍ଦୁ କିଏ ନା P। ତ ଏଇଠୁ ପାଇଯିବା ଆମେ ଯେ BP is equal to PA implies BP by PA is equal to 1। BP by PA equal to 1 ପାଇଲେ। ଆଚ୍ଛା, ତାପରେ ସେଇ ତ୍ରିଭୁଜ ABCରେ କ'ଣ ଦିଆଯାଇଛି ନା AC ସମାନ୍ତର PQ। ଦେଖ, PQ ସମାନ୍ତର AC ଦିଆଯାଇଛି। ତ ତ୍ରିଭୁଜ ABCରେ ଆଉ ଲେଖିବାନି, ଥରେ ଲେଖିଛନ୍ତି ଯେ PQ ସମାନ୍ତର AC ଦିଆଯାଇଛି। ତ ଏଇଠି ଉପାଦ୍ୟ 1 ଦ୍ୱାରା ଆମେ କହିପାରିବା କ'ଣ ନା BP by PA equal to BQ by QC। BP by PA is equal to BQ by QC। ଏଟା ହେଉଛି ଉପପାଦ୍ୟ 1 ଦ୍ୱାରା, ଉପାଦ୍ୟ 1 ଦ୍ୱାରା ଏ କଥା ପାଇଲେ। ଦେଖ, BP by PQ already 1 ପାଇଛନ୍ତି, ତ 1 is equal to BQ by QC। ତ BQ by QC ବର୍ତ୍ତମାନ ପାଇଗଲେ କେତେ? 1। ଦେଖ, ଏଇ BQ by QC ଯେଉଁ 1 ପାଇଲେ, ଏଇଟାକୁ ୟୁଜ୍ କରିବା ପୁଣି କେଉଁଠି? ଲକ୍ଷ୍ୟ କର, BQ by QC ସେଟା କେଉଁ ତ୍ରିଭୁଜରେ ଆସିବ? ଦେଖ, ଏଇ ଯେଉଁ ତ୍ରିଭୁଜ ରହିଲା BCM, ଧ୍ୟାନ ସେ ଦେଖ, BCM ତ୍ରିଭୁଜ। ବର୍ତ୍ତମାନ BCM ତ୍ରିଭୁଜରେ କିଏ କାହା ସହିତ ସମାନ୍ତର ଅଛି? ଧ୍ୟାନ ସେ ଦେଖ, BCM ତ୍ରିଭୁଜରେ CM, ଦେଖ, ଯେଉଁ CM ସହିତ QR ସମାନ୍ତର, ଏଇଠି ଦିଆହେଇଛି ଦତ୍ତରେ QR ସମାନ୍ତର CM। ଦେଖ, QR ସମାନ୍ତର CM, ତ BQ by QC equal to BR by RM ଉପାଦ୍ୟ 1 ଅନୁଯାୟୀ। ଦେଖ, QR ସମାନ୍ତର CM, ତ QR ର Qଟା BC କୁ Q ବିନ୍ଦୁରେ ଛେଦ କରିଛି ଏବଂ QR ର ଆରଟା BM କୁ R ବିନ୍ଦୁରେ ଛେଦ କରିଛି। ତ BQ by QC equal to BR by RM ହେବ। ତ ଏଇଟା ଲେଖିଦେଉଛି ତ୍ରିଭୁଜ CBMରେ ବା BCM ଯାହା ବି ଲେଖ, ତ୍ରିଭୁଜ CBMରେ ଲେଖୁଛି ଯେ ତ୍ରିଭୁଜ CBMରେ QR ସମାନ୍ତର CM ଦତ୍ତରେ ଅଛି, QR ସମାନ୍ତର CM, QR ସମାନ୍ତର CM। ତ ଏଇଠୁ ଆମେ କହିପାରିବା ଉପାଦ୍ୟ 1 ଅନୁଯାୟୀ ଯେ BQ by QC, ବା ଏପଟୁ ଯଦି ଧରିବା ଏଇଟା, ହଁ, ଏଇଟା ଶୀର୍ଷ ରହୁଛି, କିଛି ଅସୁବିଧା ନାହିଁ। BQ by QC, ଯେ BQ by QC is equal to BQ by QC is equal to BR by RM, BR by RM ସେଇ ଉପପାଦ୍ୟ 1 ଦ୍ୱାରା। ତ ଏଇଠି ଇମ୍ପ୍ଲାଇଜ୍ ଦେଖ, BQ by QC ଏଠି 1 ପାଇଛନ୍ତି, ତ 1 is equal to ବର୍ତ୍ତମାନ BR by RM ପାଇଲେ। ଦେଖ, ଆମର ଏଠି BP by P ଏଟା 1 ଥିଲା, BR by RM ବି 1 ପାଇଲେ। ଦେଖ, ଏଇଟାକୁ ମୁଁ I କରିଦେଉଛି, ଏଇଟାକୁ ଡବଲ I କରିଦେଉଛି। ଧ୍ୟାନ ସେ ଦେଖ ଯେ ତ୍ରିଭୁଜ ABMରେ, ବର୍ତ୍ତମାନ ABM ତ୍ରିଭୁଜରେ BP by PA equal to 1 ଅଛି ଏବଂ BR by RM ମଧ୍ୟ 1 ଅଛି। ଏଇଠି ତ୍ରିଭୁଜ ABMରେ BP by PA 1 ଅଛି, BR by RM ମଧ୍ୟ 1 ଅଛି, ଅର୍ଥାତ୍ BP by PA equal to BR by RM। ତେଣୁ କରିକି PR ସମାନ୍ତର AM ହେଇଯିବ ଉପାଦ୍ୟ 2 ଦ୍ୱାରା। ଦେଖ, ମୁଁ ଲେଖିଦେଉଛି ଏଟାକୁ ଯେ I O double ଆଇରୁ କ'ଣ ପାଇବା ନା BP by PA is equal to BR by RM ପାଇବା। ତ କହିପାରିବା କ'ଣ ନା ତେଣୁ ତ୍ରିଭୁଜ ABMରେ କ'ଣ କହିପାରିବା ନା PR ସମାନ୍ତର AM, PR ସମାନ୍ତର AM, ଏଟା ଉପପାଦ୍ୟ 2 ଦ୍ୱାରା, ଅନୁପାତ ସମାନ ତେଣୁ ସମାନ୍ତର ହେଲା ଉପାଦ୍ୟ 2 ଦ୍ୱାରା। ତ କାମ ସରିଲା। PR ସମାନ୍ତର AM ପ୍ରମାଣ କରିବା ପାଇଁ ଥିଲା, ସେଇଟା ହିଁ ପ୍ରମାଣ ହେଲା। ଅତି ସଂକ୍ଷିପ୍ତରେ ହେଇଗଲା ପ୍ରୁଫ୍। ଦେଖ, ଏତିକି, ବେଶୀ କିଛି ନାହିଁ। ଚିତ୍ର କମ୍ପ୍ଲିକେଟେଡ଼ ଲାଗୁଥିଲା, ପୁରା ସର୍ଟରେ ପ୍ରମାଣ ସରିଲା।